ନମସ୍କାର ଦର୍ଶକ ବନ୍ଧୁ, ବିନା ସଦ୍ଗୁରୁଙ୍କ ମାର୍ଗଦର୍ଶନରେ ନକଲି ଗୁରୁମାନଙ୍କଠୁ ନାମଦୀକ୍ଷା ନେଇ ଲୋକବାଦ ଆଧାରରେ ଯେତେ ନିଷ୍ଠାର ସହିତ ଭକ୍ତି କଲେ ବି ସାଧକକୁ କୌଣସି ଲାଭ ମିଳେ ନାହିଁ। ସେଭଳି ଜଣେ ଶ୍ରଦ୍ଧାଳୁ ହେଉଛନ୍ତି କନ୍ଧମାଳ ଜିଲ୍ଲାର ଅନୁକୂଳ ଦାସ, ଯିଏକି ହିନ୍ଦୁ ଧର୍ମରେ ପ୍ରଚଳିତ ବିଭିନ୍ନ ପାରମ୍ପରିକ ଭକ୍ତି ସାଧନା କରିବା ସହିତ ଗାୟତ୍ରୀ ସମ୍ପ୍ରଦାୟର ରଘୁପତି କଅଁର ନାମକ ଜଣେ ଗୁରୁଙ୍କଠାରୁ ନାମଦୀକ୍ଷା ନେଇଥିଲେ। କିନ୍ତୁ ତାଙ୍କୁ ସେହି ଭକ୍ତି ସାଧନାରୁ କୌଣସି ଲାଭ ମିଳିନଥିଲା କି ସେହି ଗୁରୁ ତାଙ୍କର କୌଣସି ସଂଶୟ ଦୂର କରିପାରିନଥିଲେ। ସେତେବେଳେ ସେ ଚିନ୍ତା କରିଥିଲେ ଯେ ଗୀତାରେ ବର୍ଣ୍ଣିତ ସେହି ପୂର୍ଣ୍ଣ ପରମାତ୍ମାଙ୍କୁ ପ୍ରାପ୍ତି କରିବା ପାଇଁ ତାକୁ ଗୁରୁ ବଦଳାଇବାକୁ ପଡ଼ିବ। ତାପରେ ତାଙ୍କୁ ଏକ ଲାଇବ୍ରେରୀରୁ ଆଧ୍ୟାତ୍ମିକ ପୁସ୍ତକ ଜ୍ଞାନଗଙ୍ଗା ମିଳିଥିଲା। ସେହି ପୁସ୍ତକ ମାଧ୍ୟମରେ ତାଙ୍କୁ ତତ୍ତ୍ୱଦର୍ଶୀ ସନ୍ଥଙ୍କ ଶରଣ ପ୍ରାପ୍ତି ହେଲା। ସତ୍ଭକ୍ତି କରିବା ଦ୍ୱାରା ତନ୍ତ୍ରମନ୍ତ୍ର ଗୁଣିଗାରଡିରୁ ମୁକ୍ତି ମିଳିଲା, ପରିବାର ସୁଖ ଶାନ୍ତି ଫେରିଆସିଲା। ଆସନ୍ତୁ ଶୁଣିବା ଅନୁକୂଳ ଚନ୍ଦ୍ରଙ୍କ ମୁଖରୁ ସେହି ଗୁରୁଙ୍କ ବିଷୟରେ, ଯାହାଙ୍କ ଶରଣ ଗ୍ରହଣ କରିବା ପରେ ତାଙ୍କ ଜୀବନର ମୂଳ ବଦଳି ଯାଇଥିଲା ଏବଂ ତାଙ୍କୁ ମୁକ୍ତିର ମାର୍ଗ ମିଳିଥିଲା।
ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କର ନାମ ଆଉ ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ଅନୁକୂଳ ଦାସ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଟିକାବାଲି ଅନ୍ତର୍ଗତ ତିଲାବାଙ୍ଗି ଗ୍ରାମରୁ ଆସିଛି ଆଜ୍ଞା।
ସାର୍, ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ କେବେ ଆସିଲେ?
ମୁଁ 2022ରେ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଛି।
ସାର୍, ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପୂର୍ବରୁ କେଉଁ କେଉଁ ଭକ୍ତି ସାଧନା କରୁଥିଲେ?
ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପୂର୍ବରୁ ମୁଁ ହିନ୍ଦୁ ଧର୍ମରେ ପ୍ରଚଳିତ ଥିବା ବ୍ରହ୍ମା, ବିଷ୍ଣୁ, ମହେଶ ଆଉ ଅଲଗା ଦେବାଦେବୀମାନଙ୍କୁ ମୁଁ ଭକ୍ତି କରୁଥିଲି। ଆଉ ଯେତିକି ଯେଉଁ ପରମ୍ପରା ଅନୁସାରେ ଭକ୍ତି ସାଧନା କରୁଥିଲି, କିନ୍ତୁ ମୋ ଜୀବନରେ ଯେଉଁ ଶାନ୍ତି ମିଳିବା କଥା ଭକ୍ତି ସାଧନା ଦ୍ୱାରା, ସେ ଜିନିଷଟା ମୁଁ ପାଇପାରୁନଥିଲି। ବହୁତ ବିରକ୍ତ ହେଇକିରି ଲାଷ୍ଟରେ ଭକ୍ତି ଆଉ ବିନା ଗୁରୁରେ ମୁଁ ଭକ୍ତି କରୁଥିଲି। ତାପରେ ମୁଁ ରଘୁପତି କହଁର ନାମକ ଏକ ଗାୟତ୍ରୀ ସମ୍ପ୍ରଦାୟର ଜଣେ ଗୁରୁ ଅଛନ୍ତି, ତାଙ୍କ ଶରଣକୁ ଯାଇକି ମୁଁ ଭକ୍ତି କଲି ଗୋଟେ ବର୍ଷ। ଗୋଟେ ବର୍ଷ ପରେ ମଧ୍ୟ ଯେଉଁ ଜିନିଷ ମୋତେ ଅର୍ଥାତ ଗୁଣି ଗାରଡ଼ି ଆଉ ତନ୍ତ୍ର ମନ୍ତ୍ରରୁ ମୁଁ ଯେଉଁ ଅସୁବିଧା ଅନୁଭବ କରୁଥିଲି, ସେ ଜିନିଷଟା ସେମିତି ହିଁ ଜାରି ରହିଲା। ତାପରେ ମଧ୍ୟ ମୁଁ ଗୀତାକୁ ଅଧ୍ୟୟନ କଲି। ଅଧ୍ୟୟନ କଲା ପରେ ଗୀତାରେ ଲେଖାଯାଇଥିବା ସେ ପୂର୍ଣ୍ଣ, ଅର୍ଥାତ୍ ପୂର୍ଣ୍ଣ ପରମାତ୍ମାକୁ ପ୍ରାପ୍ତି କରିବାର ଯେଉଁ ମୁକ୍ତି ବିଷୟରେ କୁହାଯାଇଛି, ସେ ବିଷୟକୁ ନେଇକି ମୁଁ ରଘୁପତି କହଁର ଯେଉଁ ଗାୟତ୍ରୀ ସମ୍ପ୍ରଦାୟରେ ଥିବା ମୋର ଗୁରୁକୁ, ତାଙ୍କ ଶରଣକୁ ଯାଇକି ତାଙ୍କୁ ପଚାରିଲି ଯେ ମହାରାଜ, ଆପଣଙ୍କ ପାଖରେ ମୁକ୍ତି ପାଇଁ ଯେଉଁ ଲେଖା ହେଇଛି ଗୀତାରେ, ସେ ମନ୍ତ୍ର ଆପଣଙ୍କ ପାଖରେ ଅଛି କି? ତ ସେତେବେଳକୁ ତାଙ୍କେ କହିଲେ ଯେ ପୁଅରେ, ମୋ ପାଖରେ ସେ ମୁକ୍ତି କରିବା ପାଇଁ ମନ୍ତ୍ର ନାହିଁ, କିନ୍ତୁ ପାଖ ପ୍ରଚଳିତ ଥିବା ଏଇ ବ୍ରହ୍ମା, ବିଷ୍ଣୁ, ମହେଶ ଏମାନଙ୍କର ଭକ୍ତି ବିଷୟରେ ମୁଁ କହିପାରିବି। ଗୁରୁଜୀ ଯେତେବେଳେ ସେମିତି କହିଲେ, ତାପରେ ମୁଁ ଭାବିନେଲି ଯେ ଅଧୁରା ଗୁରୁ ପାଇଛି, ଯେଉଁ ଗୁରୁଙ୍କୁ ମାନେ ତାଙ୍କ ଶରଣରେ ରହିକି ମୁଁ ଯେଉଁ ମୁକ୍ତି ପାଇବା କଥା, ସେ ଜିନିଷଟା ପାଇପାରିବି ନାହିଁ। ତ ସେଥିଯୋଗୁଁ କାହିଁକି କବୀର ବାଣୀରେ କୁହାହେଇଛି ଯେ ଜବ ତକ ଗୁରୁ ମିଲେ ନା ସାଚା, ତବ ତକ କର ତୁମ ଦଶ ପାଞ୍ଚା। ଅର୍ଥାତ ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ଗୁରୁ ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ଗୁରୁ ବଦଳେଇବା ଦରକାର, ଯାହାଦ୍ୱାରା କି ଆମକୁ ଭକ୍ତି ମୁକ୍ତିର ସଠିକ ମାର୍ଗ ପ୍ରାପ୍ତ ହେଇପାରିବ।
ସାର୍, ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଯୋଉ ଆସିଲେ, ଏହା କେଉଁଠୁ ଆଉ କିଭଳି ପ୍ରକାରେ ସନ୍ଥ ରାମପାଲଜୀ ମହାରାଜଙ୍କର ଜ୍ଞାନ ବିଷୟରେ ଜାଣିକି ଆପଣ ତାଙ୍କ ଶରଣକୁ ଆସିଲେ?
ଆଜ୍ଞା, ଏଇଟା ମୋର ଷ୍ଟୋରି ଆରମ୍ଭ ହେଉଛି, ମୁଁ କର୍ଣ୍ଣାଟକରେ ଗୋଟେ ଲାଇବ୍ରେରୀରେ ବହି ପଢ଼ିବା ମଧ୍ୟରେ ମୁଁ ସନ୍ଥ ରାମପାଲଜୀ ମହାରାଜଙ୍କର କେବଳ ଗୋଟିଏ ହିଁ ପୁସ୍ତକ ଥିଲା, ଯେଉଁଟାକି ଜ୍ଞାନଗଙ୍ଗା। ସେଇ ବହିଟିକୁ ପାଇକି ମୁଁ ସେହି ବହିଟିକୁ ଅଧ୍ୟୟନ କରିଲା ପରେ ମଧ୍ୟ ମୋତେ ଡାଉଟ୍ ଲାଗୁଥାଏ, କାହିଁକି ଏଇଟା ଭ୍ରମିତ ଜ୍ଞାନ ବୋଧେ ଏ ବହିରେ ଲେଖା ହେଇଛି। କାହିଁକି ନା ୟା ପୂର୍ବରୁ ମୁଁ କେବେ ଶୁଣିନଥିଲି ଯେ ବ୍ରହ୍ମା, ବିଷ୍ଣୁ, ମହେଶ, ତାଙ୍କ ପିତା ହେଉଛନ୍ତି କାଳ ବ୍ରହ୍ମ ଆଉ ଅଷ୍ଟାଙ୍ଗୀ ଦୁର୍ଗା, ତା ଉପରକୁ ଥିବା ପରମବ୍ରହ୍ମ, ତା ଉପରକୁ ଥିବା ପୂର୍ଣ୍ଣ ପରମାତ୍ମାଙ୍କ ବିଷୟରେ। ଏ ଜିନିଷଟା ବୁଝିବା ପାଇଁ ଆଉ ଯେତିକି ମୋ ମନରେ ଶଙ୍କା ଥିଲା ଆଜ୍ଞା, ସେଥିପାଇଁ ମୁଁ ସନ୍ତ ରାମପାଲଜୀ ମହାରାଜଙ୍କ ବିଷୟରେ ଜାଣିଥିଲି। ଆଉ ଠିକ୍ ସେ ବୁଝିଲା ପରେ ମଧ୍ୟ, ସେ ବହି ପଢ଼ିଲା ପରେ ମଧ୍ୟ ମୋତେ ଗୋଟେ ବର୍ଷ ଲାଗିଗଲା ଯେ ସନ୍ତ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପୂର୍ବରୁ ଛାନବିନ କରିକି ସବୁ ଜିନିଷ ସଠିକ୍ ଭାବରେ ବୁଝିଲି। ବୁଝିଲା ପରେ ଯେ ଏ ବିଶ୍ୱରେ ସଠିକ୍ ସଠିକ୍ ଜ୍ଞାନ ଆଉ ବେଦ ବିଧି ଅନୁସାରେ ଭକ୍ତି କରାଉଥିବା ସନ୍ଥ ରାମପାଲଜୀ ମହାରାଜ ହିଁ ଜଣେ ଅଛନ୍ତି। ୟା ବ୍ୟତୀତ ଯେତିକି ଅଛନ୍ତି, ଯେଉଁ ଜିନିଷ କି ବେଦ ସହିତ ମେଳ ଖାଉନଥିଲା, ଆଉ ସେ ଜିନିଷକୁ ମୁଁ ସଠିକ୍ ଭାବରେ ଅନୁଧ୍ୟାନ କରିକି ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲି।
ସାର୍, ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପରେ ଆପଣଙ୍କୁ କି କି ଲାଭ ମିଳିଛି?
ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପରେ ପ୍ରଥମେ ତ ମୋତେ ଆଧ୍ୟାତ୍ମିକ ଲାଭ ମିଳିଛି, ଯେଉଁଟାକି ମଣିଷ ଜୀବନର ମୂଳ ଉଦ୍ଦେଶ୍ୟ ହେଉଛି ଭକ୍ତି ଆଉ ମୁକ୍ତି। ତ ଭକ୍ତି କରିବା ଦ୍ୱାରା ଆମକୁ ଅନେକ ପ୍ରକାର ସୁଖ ପ୍ରାପ୍ତି ହେଇଥାଏ। ଆଉ ଆମର ଯେଉଁ ଜନ୍ମ ମୃତ୍ୟୁ ହେଉଛି ବାରମ୍ବାର, ତ ଏଥିରୁ ଉଦ୍ଧାର ପାଇବାକୁ ହେଲେ ସଦ୍ଗୁରୁ ଶରଣ ଆସିବାକୁ ପଡ଼ିବ, ଯେଉଁଟାକି ମୁକ୍ତି ମାର୍ଗର ସଠିକ ବିଧି, ଭକ୍ତି ଶାସ୍ତ୍ର ଅନୁକୂଳ ସାଧନା ଯେଉଁ ଗୁରୁ କହୁଥିବ, ତାଙ୍କ ଶରଣକୁ ଯାଇକି ଭକ୍ତି ପାଇଁ ଯେଉଁ ବେଦରେ କୁହାହେଇଛି ସେ ଅନୁସାରେ। ଆଜିକା ଦୁନିଆରେ ଦେଖିବାକୁ ଗଲେ ଶାସ୍ତ୍ର ଅନୁସାରେ କହୁଥିବା ଗୁରୁ ଗୋଟେ ବର୍ଷରେ ଯେତିକି ଯେଉଁ ଗୁରୁମାନେ ଅଛନ୍ତି, ନେଟ୍ରେ ହଉ, ଦେବକୀନନ୍ଦନ ହଉ, ଅନିରୁଦ୍ଧାଚାର୍ଯ୍ୟ ହଉ, ଆଉ ଯେତିକି ଇନ୍ଦ୍ରଦେବ ମହାରାଜ ହୁଅନ୍ତୁ, ସମସ୍ତଙ୍କର ସତ୍ସଙ୍ଗ ମୁଁ ଗୋଟେ ବର୍ଷ ଭିତରେ ଯେତିକି ଆମ ସାରା ବିଶ୍ୱରେ ଯେଉଁ ପ୍ରବକ୍ତା ମାନେ ଯେତିକି ପ୍ରବଚନ ଦଉଛନ୍ତି, ତାଙ୍କର ଅଧ୍ୟୟନ, ତାଙ୍କର ପ୍ରବଚନର ଅଧ୍ୟୟନ ସହିତ ସନ୍ଥ ରାମପାଲଜୀ ମହାରାଜଙ୍କର ପ୍ରବଚନର ଅଧ୍ୟୟନ, ସବୁ ଜିନିଷ କମ୍ପେୟାର କରିକି ଯେଉଁ କେଉଁ ଜିନିଷ ସତ ଆଉ କେଉଁ ଜିନିଷ ମିଛ, ୟା ସହିତ ମୁଁ ସେ ଜିନିଷ କମ୍ପେୟାର କରିକି ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲି। କାହିଁକି ଯଦି ସେ ଜିନିଷ ଜଣେ ଯଦି ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବାକୁ ଚାହୁଁଛି, ତ ପ୍ରଥମେ ତ ସନ୍ଥ ରାମପାଲଜୀ ମହାରାଜ କହୁଥିବା ଯେଉଁ, କାହିଁକି ଆମେ ସମସ୍ତେ ଶିକ୍ଷିତ ଅଛେ, ତ ସନ୍ଥ ରାମପାଲଜୀ ଯେଉଁ ବିଷୟରେ ଆମକୁ କହୁଛନ୍ତି, ସେ ଜିନିଷ ପ୍ରତ୍ୟେକ ଘରେ ଆମର ବେଦ ପୁରାଣ ପଢ଼ିକି ଅଛି। ସେ ଜିନିଷ ଯାକ ଆମେ କମ୍ପେୟାର କରିକି ବୁଝିପାରିବା ଯେ କୋଉଟା ଠିକ, କୋଉଟା ଭୁଲ କହିକି।
ସାର୍, ଆପଣଙ୍କୁ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲା ପରେ ଆଉ କ'ଣ ଲାଭ ମିଳିଛି?
ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲା ପରେ ମୋତେ ଯେଉଁ ଜିନିଷ କି ଘରେ ହେଉଥିବା ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ଏ ଜିନିଷର କଷ୍ଟ ଆଗେ ଆମେ 10 ବର୍ଷ ହେଲାଣି ସେ ଜିନିଷ ସେ ଗୁଣି ଗାରେଡ଼ି ଦ୍ୱାରା ଘରେ ବହୁତ ବିଶୃଙ୍ଖଳା ହେଇକି ଥିଲା। ତ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିବା ପରଠୁ ନା ତନ୍ତ୍ର ମନ୍ତ୍ର, ନା ଗୁଣି ଗାରେଡ଼ି, ନା ମନ୍ଦିର, ଯେକୌଣସି ଜାଗାକୁ ଆମକୁ ଯିବାକୁ ପଡ଼ୁନି। ଘରେ ଥାଇକି ହିଁ ସଦ୍ଭକ୍ତି କରିକି ଆଉ ସୁଖରେ ଅଛୁ ଆଜ୍ଞା।
ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲା ପରେ ଆପଣଙ୍କୁ ଯେଉଁଭଳି ପ୍ରକାର ଲାଭ ମିଳିଛି ଏବଂ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବି ଫେରି ଆସିଛି, ତେଣୁ ଆଜି ଆପଣ ଏ ଦର୍ଶକମାନଙ୍କୁ କ'ଣ ସନ୍ଦେଶ ଦେବେ ଯେ ଆପଣଙ୍କୁ ଏଇ ଲାଭ ମିଳିଛି, କିଭଳି ପ୍ରକାର ଆପଣ ଦର୍ଶକମାନଙ୍କୁ ବୁଝେଇ ପାରିବେ?
ଦାସ ତ ସନ୍ଦେଶ ଦେଇପାରିବ ନାହିଁ। ଦାସର ସମସ୍ତଙ୍କୁ ଅନୁରୋଧ ଯେ ଏ ବିଶ୍ୱରେ ସତ୍ଜ୍ଞାନ କେବଳ ସନ୍ଥ ରାମପାଲଜୀ ମହାରାଜ ହିଁ ଦେଉଛନ୍ତି। ଯଦି ବି ଆପଣ ଆସିବା ପୂର୍ବରୁ ପ୍ରଥମେ ତ ସତ୍ସଙ୍ଗ ଦେଖନ୍ତୁ, ଆଉ ସତ୍ସଙ୍ଗର ଯେଉଁ ସନ୍ଥ ରାମପାଲଜୀ ମହାରାଜ ଯେଉଁ ବିଷୟରେ କହୁଛନ୍ତି, ସେ ଜିନିଷ ନିଜ ଘରେ ଥିବା ପୁରାଣ ଗୁଡ଼ିକୁ କମ୍ପେୟାର କରନ୍ତୁ। ଆଉ ତାପରେ ନିଜ ମଣିଷ ଜୀବନର ଯେଉଁ ମୂଳ ଉଦ୍ଦେଶ୍ୟ ଯେଉଁଟା ରହିଲା କି କବୀର ବାଣୀରେ କୁହାଯାଇଛି, "ମନୁଷ୍ୟ ଜନ୍ମ ଦୁର୍ଲଭ ହେ, ମିଲେ ନା ବାରମ୍ବାର, ତରବର ସେ ପତ୍ତା ଟୁଟ ଗଏ ତ ବୋହର ନା ଲାଗତା ଡାର।" ଯେଉଁଟାକି ଆମକୁ ସଦ୍ଗୁରୁ ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି। ଜ୍ଞାନକୁ ବୁଝିକି ମୁକ୍ତି ଉଦ୍ଦେଶ୍ୟରେ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସନ୍ତୁ।
ସାର୍, ଯେଉଁ ଶ୍ରଦ୍ଧାଳୁମାନେ ସନ୍ଥ ରାମପାଲଜୀ ମହାରାଜଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସେ କିଭଳି ପ୍ରକାର ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣରେ ଯୋଡ଼ି ହେବେ?
ସନ୍ଥ ରାମପାଲଜୀ ମହାରାଜଙ୍କର ୟୁଟ୍ୟୁବର ଚ୍ୟାନେଲରେ ତଳେ ପିଲି ପଟିରେ ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେ ମାଧ୍ୟମରେ ଆପଣଙ୍କୁ ଫୋନ୍ କରିକି ଯୋଗାଯୋଗ କରିକି ତାଙ୍କ ଶରଣକୁ ଆସିପାରିବେ।
ଧନ୍ୟବାଦ ସାର୍।
ଧନ୍ୟବାଦ।